ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କୁ ମିଳିଲା ପ୍ରକୃତି ବନ୍ଧୁ ପୁରସ୍କାର। ଚଳିତ ବର୍ଷ ଜୁନ୍ 5 ତାରିଖ ସୋମବାରରେ ବିଶ୍ୱ ପରିବେଶ ଦିବସ ଅବସରରେ ମୟୂରଭଞ୍ଜର ବାରିପଦା ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟସ୍ଥିତ ସଂକଳ୍ପ ସମ୍ମିଳନୀ କକ୍ଷରେ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜିଲ୍ଲା ପରିବେଶ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପରିବେଶ ଦିବସ ପାଳିତ ହୋଇଯାଇଛି।
ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା।
ସାର୍, କ'ଣ କହିବେ? ସମାଜସେବୀରୁ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ପାଦ ଦେଇ ଆଜି ବାରିପଦାଠାରେ ପ୍ରକୃତି ବନ୍ଧୁ ପୁରସ୍କୃତ, କ'ଣ କହିବେ? କେମିତି ଲାଗୁଛି ଏ ବିଷୟରେ କୁହନ୍ତୁ।
ନିଶ୍ଚିତରେ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ସରକାରଙ୍କର ବନ ବିଭାଗ ମୋତେ ଚିହ୍ନଟ କରିପାରିଛନ୍ତି, ଉଚିତ ବିବେଚନା କରିଛନ୍ତି ପ୍ରକୃତି ବନ୍ଧୁ ପାଇଁ। ଏହା ନିରାଟ ସତ କଥା ଯେ ଛୁଆବେଳୁ ମୋର ସେ ଦୁର୍ବଳତା ରହିଛି। ଆଉ ତାପରେ 94 ମସିହାରେ ଆଉ ବନ ନିଗମରେ କର୍ମଚାରୀ ଥିବା ହେତୁ ସେ ସୁପରଭାଇଜର ଟ୍ରେନିଂରେ ମଧ୍ୟ ମୁଁ ସେ ଯେଉଁ ଜ୍ଞାନ ପାଇଲି, ସେ ଭିତରେ ଆହୁରି ଦୁର୍ବଳତା ବଢ଼ିଯାଇଛି। ନିଜକୁ ଗୋଟେ ସମର୍ପିତ ଭାବ ଆଣିଯାଇଛି ସମାଜ ସେବା କ୍ଷେତ୍ରରେ, ବିଶ୍ୱ ପରିବର୍ତ୍ତନ କ୍ଷେତ୍ରରେ, ସଂସ୍କାର କରିବା କ୍ଷେତ୍ରରେ। ଆଉ ତା ସେଥିରେ ବିଶ୍ୱ ପରିବର୍ତ୍ତନ, ବିଶ୍ୱକୁ ସଂସ୍କାରୀ କରିବା ପାଇଁ ପ୍ରଥମ ଆଧାର ହେଉଛି ଜଙ୍ଗଲ ସୁରକ୍ଷା। ଯଦି ଜଙ୍ଗଲ ନାହିଁ, ଆମ ଜୀବନ ନାହିଁ। ଏଇ ଜିନିଷ ମୁଁ ବୁଝିପାରିଥିଲି। ଆଉ ସେବେଠାରୁ ମୋର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥିଲି। ମୋତେ କିଏ କହୁ ବା ନ କହୁ, କିଏ ଡାକୁ ବା ନ ଡାକୁ, କିଏ ମାନ ଦେଉ, କିଏ ଧନ ଦେଉ ନ ଦେଉ, ସେଗୁଡ଼ାକୁ ମୁଁ ଭ୍ରୂକ୍ଷେପ କରି ମୋ କର୍ତ୍ତବ୍ୟ କ୍ଷେତ୍ରରେ ଚାଲିଥିଲି। ଆଉ ଆଜି ମୁଁ ବହୁତ ଖୁସି ଯେ ବନ ବିଭାଗର ଆମ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ମହୋଦୟ ତଥା ଠାକୁରମୁଣ୍ଡାର ରେଞ୍ଜ ଅଫିସର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାଣିଗ୍ରାହୀ ମହାଶୟ, ସେମାନେ ମୋତେ ଚିହ୍ନି ପାରିଛନ୍ତି, ମୋତେ ସୁଯୋଗ ଦେଇଛନ୍ତି ମୋର ଭାବନା ଅନୁଯାୟୀ ଜଙ୍ଗଲ ସେବା କରିବା ପାଇଁ। ଆଉ ଯେକୌଣସି କାର୍ଯ୍ୟକ୍ରମରେ ମୋତେ ସୂଚନା ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ତେଣୁ ସେମାନଙ୍କର ଇଚ୍ଛା ଶକ୍ତି, ପ୍ରେରଣା ଆଉ ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛି। ବହୁତ ଖୁସି ଲାଗୁଛି ଯେ ଆଜି ମୋତେ ପ୍ରକୃତି ବନ୍ଧୁର ପୁରସ୍କାର ଦେଇଛନ୍ତି ବାରିପଦାରେ ଜିଲ୍ଲାପାଳଙ୍କର ସାହାଯ୍ୟ ମାଧ୍ୟମରେ।
ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସମ୍ମାନିତ ଅତିଥି ଭାବେ ଶିମିଳିପାଳ ୱାଇଲ୍ଡ ଲାଇଫ୍ ଉପନିର୍ଦ୍ଦେଶକ ସାଇ କିରଣ, ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଜିଲ୍ଲା ପରିବେଶ ସମିତିର ଉପାଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ସନ୍ତୋଷ ମହାନ୍ତି, ଉପସଭାପତି ବିଜୟ କୁମାର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇ ପରିବେଶକୁ ସୁରକ୍ଷିତ ରଖିବା ସହିତ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିବା ସାମ୍ପ୍ରତିକ ପରିସ୍ଥିତିରେ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ବାରିପଦା ବନଖଣ୍ଡ ଏସିଏଫ୍ ରବିନାରାୟଣ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା 14 ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା। ଏଥିମଧ୍ୟରେ ଠାକୁରମୁଣ୍ଡାର ବିଶିଷ୍ଟ ସମାଜସେବୀ, ଗୀତିକାର, ସାହିତ୍ୟିକ ତଥା ଏ ଅଞ୍ଚଳର ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରି ପ୍ରତ୍ୟକ୍ଷ ଲିପ୍ତ ରହି ଚର୍ଚ୍ଚିତ ହୋଇଥିବା ଆଧ୍ୟାତ୍ମିକବାଦୀ ପଦ୍ମଲୋଚନ ନନ୍ଦଙ୍କୁ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ମାନପତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ସ୍ୱରୂପ ମାନପତ୍ର ପ୍ରଦାନ କରାଯାଇଛି। ଏଥିରେ ତାଙ୍କର ପ୍ରଶଂସକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିଭିନ୍ନ ଦିଗରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଏ ସଫଳତା ପାଇଁ ଶ୍ରୀ ନନ୍ଦ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଓ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଅବଦାନ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କର ନିର୍ଣ୍ଣୟ ଶକ୍ତିକୁ ଭୂୟସୀ ପ୍ରଶଂସା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ସେ କହିଛନ୍ତି, ଆଜିକାଲି ଯୁଗରେ ପ୍ରକୃତ ଭଲ ମଣିଷମାନଙ୍କୁ ସଠିକ୍ ଚିହ୍ନଟ କରିବା କଷ୍ଟକର ହୋଇଥିବା ବେଳେ ଉପରୋକ୍ତ ଅଫିସରମାନେ ତାହା ନିରୂପଣ କରି ମୋତେ ବାଛିପାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ପାଣିଗ୍ରାହୀ, ଫରେଷ୍ଟ ରେଞ୍ଜ ଅଫିସର, ଠାକୁରମୁଣ୍ଡା ରେଞ୍ଜ। ବିଶିଷ୍ଟ ସମାଜସେବୀ ପଦ୍ମଲୋଚନ ନନ୍ଦ, ସିଏ ଓବିସିରେ ଆଗରୁ ଚାକିରି କରିଥିଲେ। ଚାକିରି ସାରିବା ପରେ ମଧ୍ୟ ତାଙ୍କର ଜଙ୍ଗଲ ପ୍ରତି ଏତେ ପ୍ରେମ, ସିଏ ଆମେ ନ ଡାକିଲେ ବି ସିଏ କୋଉଠି ନିଆଁ ଲାଗୁଛି, କୋଉଠି ଜନ୍ତୁ ଶିକାର ହଉଛି, ଆମ ସାଙ୍ଗରେ ବି ବହୁତ ପ୍ରକାର ମିଟିଂ ହେଲା କି ଗଛ ଲଗାଇବା ହେଲା କି ନିଆଁ ଲିଭାଇବା ହେଲା, ଆମକୁ ସହଯୋଗ କରିଛନ୍ତି। ବହୁତ ବହୁତ ରାଲି ବି ସେ କରିଛନ୍ତି। ତାଙ୍କର ଜଙ୍ଗଲ ପ୍ରତି ଏତେ ପ୍ରେମ ରହିଛି, ଯୋଉଟା କି ପରିବେଶବିତ ମାନେ ବି ଆଲୋଚନାର ବିଷୟ ହେଇଯାଇଛି ତାଙ୍କ ଉପରେ। ଆଉ ସେ ଜଣେ ସାଧାରଣ ଲୋକ ନୁହେଁ, ସେ ସମାଜସେବୀ ଏବଂ ସମସ୍ତଙ୍କର ସେବା କରିବା ପାଇଁ ସେ ଚାହାନ୍ତି। ଆଉ ଜଙ୍ଗଲ ବିଭାଗକୁ ସେ ବହୁତ ପ୍ରକାର ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଆମେ ଆସିବା ପରେ କିମ୍ବା ଆମ ପୂର୍ବରୁ ସେ ଯେତେବେଳେ ଓବିସିରେ ଚାକିରି କରିଥିଲେ, ସେତେବେଳେ ମଧ୍ୟ ସେ ଚଳଚଞ୍ଚଳ ହୋଇ ଏ ଜଙ୍ଗଲ ବିଭାଗକୁ ସୁରକ୍ଷା କରିଥିଲେ। କେମିତି ଜଙ୍ଗଲ ସୁରକ୍ଷା ହବ ସେ ବିଷୟରେ ତାଙ୍କର ବହୁତ ଚିନ୍ତା ସବୁବେଳେ। ସେ ମାନେ ଯେମିତି ସୁରକ୍ଷା ରହିବ ଜଙ୍ଗଲରେ ଜୀବଜନ୍ତୁ, କେମିତି ଜଙ୍ଗଲରେ ନିଆଁ ନ ଲାଗିବ, ସେଥିପାଇଁ ସବୁଆଡେ ବି ସେମାନେ ପାଲା ମାଧ୍ୟମରେ ବି ସେ ଲୋକମାନଙ୍କୁ ବୁଝାନ୍ତି। ଆଉ ନିଜେ ନିଜେ ମଧ୍ୟ ତାଙ୍କର ଆୱାରନେସ୍ ପ୍ରୋଗ୍ରାମ ବି ନିଆଁ ପାଇଁ ହଉ କିମ୍ବା ଜନ୍ତୁ ଶିକାର ପାଇଁ ହଉ, ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଗଲା।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।